ବାଘ ମାମୁଁର ବାହାଘର। ପିଲେ, ବାହାଘର ଦେଖିଛ? ମହୁରୀ ବାଜେ, ବାଜା ବାଜେ, ନାଚ ହୁଏ। ଏମିତି ଯଦି ବାଘ ମାମୁଁ ବାହାଘର ହୁଏ ତାହେଲେ କେମିତି ହେବ କହିଲ? ଭୋଜି ହେବ କି ନାହିଁ? ବାଜା ବାଜିବ କି ନାହିଁ? ଚାଲ ଦେଖିବା ପିଲାମାନେ, ବାଘ ମାମୁଁର ବାହାଘର।
ଆଜି ବାଘମାମୁର ବାହାଘର। ନିମନ୍ତ୍ରଣ ପାଇ ବଣର ସବୁ ପଶୁପକ୍ଷୀ ଆସିଛନ୍ତି। ଭୋଜିରେ କେତେ ପ୍ରକାରର ଖାଇବା ଜିନିଷ ହୋଇଛି। ଯାହାର ଯାହା ଦରକାର ମାଗି ଖାଉଛନ୍ତି। ଭୋଜିଖିଆ ସରିଲା। ବାହାଘର ଶୋଭାଯାତ୍ରା ବାହାରିଲା। ଭାଲୁ ଡମ୍ ଡମ୍ କରି ଢୋଲ ବଜାଇଲା, ହାତୀ ପେଁ ପେଁ କରି ତୁରୀ ବଜାଇଲା, ବିଲୁଆ ମହୁରୀ ବଜାଇଲା, କୋଇଲି ଗୀତ ଗାଇଲା, ଆଉ ଯେତେ ସବୁ ଧୁମ୍ ଧଡ଼ାକା ନାଚିଲେ। ଭାରି ମଜା ହେଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଉତ୍ସବ, ପର୍ବପର୍ବାଣୀ ଏସବୁରେ ସମସ୍ତେ ସାଙ୍ଗସାଥି ହେଇ ମଜା କରିବା ଦରକାର। ନାଚ ଗୀତ ଗାଇ ଆମେ ଉତ୍ସବର ମଜା ଉଠାଇବା ନିହାତି ଦରକାର।